ତେବେ ଦେଖନ୍ତୁ, ଏଠାରେ ମୁଁ ତ ଖୋଲି ଦେଇଛି ଅଲରେଡ଼ି ମୋ ମୋବାଇଲ ଫୋନ୍ରେ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା ସାମ୍ସ। ତେବେ ଦେଖିପାରୁଥିବେ ହାୟର ଏଜୁକେସନ୍ ଯେଉଁ ଅଛି ଆମର ଅପସନ୍ଟି, ସେ ଅପସନ୍ ତଳେ ଦେଖନ୍ତୁ ପୋଷ୍ଟ ଗ୍ରାଜୁଏସନ୍। ତ ଯେମିତି ଜାଣିଥିବେ, ପୋଷ୍ଟ ଗ୍ରାଜୁଏସନ୍ କ୍ଲିକ୍ କରିଦେଲା ପରେ ନୂଆ ପେଜ୍ଟି ଓପନ୍ ହେଇଯିବ ଏବଂ ଯେଉଁ ପେଜ୍ଟି ହେଉଛି ଆପଣଙ୍କର PG admission ପ୍ରୋସେସ୍ର ଏଣ୍ଟାୟାର ଯେତିକି ସବୁ ଡିଟେଲ୍ସ ଅଛି ତାରି ସେ ଭିତରେ ହିଁ ସମାବେଶିତ ହେଇଛି ବା ସେ ପେଜ୍ ଭିତରେ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ, ଯେଉଁଟାକି PG ଏଣ୍ଟ୍ରାନ୍ସର ପ୍ରତିବର୍ଷ କ'ଣ କେମିତି କରାଯାଏ, କଣ୍ଡକ୍ଟ କିପରି ହୋଇଥାଏ, କ'ଣ କେମିତି ତା'ର ପ୍ରସ୍ପେକ୍ଟସ୍ ଥାଏ, ତା ସବୁ ଏଇ ୱେବସାଇଟ୍ରେ ବା ଏଇ ପେଜ୍ରେ ସବୁ କଲେକ୍ଟ ହେଇକି ରହିଥାଏ। ଦେଖିବେ ଟିକେ ସାଇଟ୍ ଜାମ୍ ହେଉଛି, ଟିକେ ଟାଇମ୍ ନେବ। ତାପରେ ଏଇଭଳିଆ କିଛି ନୂଆ ପେଜ୍ଟି ଖୋଲିଯିବ। ଦେଖିପାରୁଥିବେ, ଏଇଟା ହେଉଛି PG ବା ପୋଷ୍ଟ ଗ୍ରାଜୁଏସନ୍ର ପେଜ୍, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାମ୍ସ ଅଣ୍ଡରରେ ଯାଉଛି। ତେବେ ଦେଖନ୍ତୁ, ଯେଉଁ ପିଲାମାନେ ରେଜିଷ୍ଟର କରିନଥିବେ ସେମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ ମାରିପାରିବେ। ସେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ ନିଜର ମୋବାଇଲ ନମ୍ବର, ଇମେଲ୍ ID ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ସେମାନେ ପ୍ରଥମେ ତ ରେଜିଷ୍ଟର କରିନେବେ। ତାପରେ ରେଜିଷ୍ଟର ହେଲା ପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ ଏବଂ ସେଠି ଗୋଟେ କନଫର୍ମେସନ୍ ପପଅପ୍ଟେ ଆସିଯିବ କି ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲ୍ ହେଇଗଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପୁଣି ଏଇଭଳିଆ ଏଇ ବ୍ୟାକ୍ ପେଜ୍କୁ ଆସିବେ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କଲା ପରେ କିଛି ସମୟ ନେବ। ଟାଇମ୍ ନେଲା ପରେ ଟିକେ ଲୋଡ଼ିଂ ହେବ। ଯେହେତୁ ମୋର ଟିକେ ନେଟ୍ ସ୍ଲୋ ହେଉଛି, ଟିକେ ଲୋଡ଼ିଂ ନେଉଛି। ଯଦି ଆପଣଙ୍କର ନେଟ୍ ସ୍ପିଡ଼ ଥିବ, ସାଙ୍ଗେ ସାଙ୍ଗେ ଖୋଲିଯିବ। ଏବଂ ଖୋଲିଗଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟର କରିଥିବେ ସେ ମୋବାଇଲ ନମ୍ବରଟିକୁ ଦେଇଦେବେ ଏବଂ ପାସୱାର୍ଡ଼ଟିକୁ ଦେଇଦେଇକି ତଳେ ଦେଖନ୍ତୁ ଯେଉଁ କ୍ୟାପଚା ଅଛି ତାକୁ ଦେଇକି ଲଗ୍ଇନ୍ କରିଦେବେ। ତେବେ ଏଠାରେ ମୁଁ ମଧ୍ୟ ଦେଇଦେବି ଆପଣମାନଙ୍କ ପାଇଁ, ମୁଁ ମାନେ ଡେମୋ ଦେଖିବା ପାଇଁ ମୋ ନମ୍ବରକୁ ରେଜିଷ୍ଟର କରିଛି। ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେଇଦେଲେ ଅଟୋମେଟିକାଲି ଯଦି ଆପଣଙ୍କର କ୍ରୋମ୍ ଡାଟା ଥିବ, ଅଲରେଡ଼ି ତା'ର ସବୁ ସେଟଅପ୍ ହେଇକି ଥିବ, ସେଭ୍ ହେଇକି ଅଲରେଡ଼ି ପଳେଇ ଆସିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ମାଗିଦେବ କ୍ୟାପଚା କୋଡ଼୍। ଏଠାରେ ମୁଁ କ୍ୟାପଚା କୋଡ଼୍ ଦେଇଦେବି। ଏଇଭଳିଆ କିଛି ପେଜ୍, ଗୋଟେ କନଫର୍ମେସନ୍ ପେଜ୍ ଖୋଲିବ। ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲିକେସନ୍ ରେଜିଷ୍ଟରରେ ଟିକ୍ ଅଛି, ଗ୍ରୀନ୍ କଲର୍ ଅଛି, ମାନେ ସେଟା ସବୁ ଚଳିଛି, ଠିକ୍ ଅଛି, ଆପଣ ରେଜିଷ୍ଟର ସକ୍ସେସଫୁଲି କରିଦେଇଛନ୍ତି। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ ପେଣ୍ଡିଂ ଅଛି, ଫିସ୍ ପେମେଣ୍ଟ ମଧ୍ୟ ପେଣ୍ଡିଂ ଅଛି, ପ୍ରିଣ୍ଟ କାପ୍ ମଧ୍ୟ ପେଣ୍ଡିଂ ଅଛି। ତେବେ ଏଠାରେ ଆପଣ କ'ଣ କରିବେ ନା ଆପ୍ଲିକେସନ୍ ଫର୍ମ ମାରିବେ। ଯଦି ଆପଣ ଡେସ୍କଟପ୍ ମୋଡ଼୍ କରିଥିବେ ତାହେଲେ ଡେସ୍କଟପ୍ ମୋଡ଼୍ଟାକୁ ଅଫ୍ କଲା ପରେ ହିଁ ଯାଇକି ସେ ଅପସନ୍ଟି ଦେଖାହେବ। ଦେଖିପାରୁଥିବେ ଟିକେ ଗାର ଅଛି ଗ୍ରୀନ୍ କଲର୍, ତାକୁ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବ। ଯେମିତି ମୋ ନାଁ ଏଠି ଶୋ କରୁଛି, ଯାହା ଦେଇଥିବେ ରେଜିଷ୍ଟରରେ ସବୁ ଡିଟେଲ୍ସ ପଳେଇ ଆସିବ। ଆପ୍ଲିକେସନ୍ ପ୍ରୋଫାଇଲ୍ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଭାବରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ଜେନେରେଟ୍ ହେଇଯିବ। ଏବଂ ଦେଖନ୍ତୁ, ଏଠି ମେନସନ୍ କରିଦେଇଛି ଯେଉଁଟା ଷ୍ଟାର ମାର୍କର ଇଣ୍ଡିକେଟ୍ ଅଛି, ସେଇ ଇଣ୍ଡିକେଟ୍ ଗୁଡ଼ା ମ୍ୟାଣ୍ଡେଟୋରି ବା ବାଧ୍ୟତାମୂଳକ ଫିଲ୍ କରିବାକୁ ଆପଣଙ୍କୁ ପଡ଼ିବ। ସେଇଟା ସବୁ ବାଧ୍ୟତାମୂଳକ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ବେସିକ୍ ଇନଫର୍ମେସନ୍ ମାଗିବ। ବେସିକ୍ ଇନଫର୍ମେସନ୍ ଦେଖନ୍ତୁ, ଯେମିତି ନାଁ ଦେବେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍, ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ଦେଖି ଚାହିଁକିନା ଦେବେ, କୌଣସି ଭୁଲ ବି ମଧ୍ୟ କରିବେନି। ବ୍ଲଡ଼ ଗ୍ରୁପ୍ ଆପଣ ଯାହା ବି ଅଛି ଚୁଜ୍ କରିଦେବେ, ଜେଣ୍ଡର ଚୁଜ୍ କରିବେ, ରିଲିଜିଅନ୍ ଚୁଜ୍ କରିବେ, ଡେଟ୍ ଅଫ୍ ବାର୍ଥ ଯାହା ଅଛି ସେଟା ଅଲରେଡ଼ି ଫିଲ୍ ଯେହେତୁ ହେଇଥିବ ରେଜିଷ୍ଟର କଲାବେଳେ ସେଟା ଫିଲ୍ ହେଇକି ରହିବ, ଆଉ କିଛି ହେବ ନାହିଁ। ତାପରେ ଦେଖନ୍ତୁ ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ଆଇଡେଣ୍ଟିଫିକେସନ୍ ଡିଟେଲ୍ସରେ ଆପଣ ଯାହା ବି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ପାଇଁ ମାଗୁଛି, ଆପଣଙ୍କ ପାଖରେ ଯଦି ଅଛି ସେଇଟା ଦେଇପାରିବେ। ଯେମିତି ନର୍ମାଲ୍ କମନ୍ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ, ତେଣୁକରି ଏଠି ଆଧାର କାର୍ଡ଼ ହିଁ ଦେବା ବହୁତ ଭଲ ହେବ। ଯେହେତୁ ଆପଣ ମାନେ ଏଣ୍ଟ୍ରାନ୍ସ ଦେଲାବେଳେ ହିଁ ସେଇ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ଟାକୁ ହିଁ ନେଇକି ଯିବେ ସାଙ୍ଗରେ। ଆଇଦର ଆଧାର କାର୍ଡ଼ ଯଦି ଦେଇଛନ୍ତି ଆଧାର କାର୍ଡ଼ ନେବେ, ଭୋଟର ID ଦେଲେ ଭୋଟର ID card ନେବେ, ପାସପୋର୍ଟ ଦେଲେ ପାସପୋର୍ଟ ନେବେ, ଅଦର ଯାହା ବି ଦେଇପାରିବେ ତାକୁ ନେଇକି ଯିବେ। ତେବେ ଏଠାରେ ଆଧାର କାର୍ଡ଼ ଦେଇଦେବେ, ଦେନ୍ ଆଧାର ନମ୍ବର ଦେଇଦେବେ, ଦେନ୍ ଷ୍ଟେଟ୍ ସିଲେକ୍ଟ କରିବେ, address for correspondence, then address ଆପଣ ଦେଇଦେବେ ଯାହା ଯେତିକି ଆପଣ ଆଡ୍ରେସ୍ ଥିବ। ଦେଖନ୍ତୁ, ମୁଁ ଯେମିତି ଦେଇଦେଇଛି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ବା ULB। ତାପରେ ଡିଟେଲ୍ସ ଆଉ ଯେତିକି ଅଦର ଡିଟେଲ୍ସ ଦେଇପାରିବେ। ତାପରେ ପିନ୍ ଦେବେ, ମୋବାଇଲ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର ଯଦି ଆପଣଙ୍କର ସେମ୍ ଥିବ ତାହେଲେ same as mobile number click କରିଦେବେ। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଏଇଟା ଅପସନ୍ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଦେନ୍ ଇମେଲ୍ ତ ଆପଣ ଯେହେତୁ ରେଜିଷ୍ଟର କରିଥିବେ ସେଇଟା କନଫର୍ମେସନ୍ରେ ପଡ଼ିକିନା ଥିବ, ତେଣୁକରି ଏଇଟା ଆପଣଙ୍କର ଆଉ ଦେବାକୁ ପଡ଼ିବ ନାହିଁ। ଦେନ୍ ନେକ୍ସଟ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ପୁଣି ଗୋଟେ ପପଅପ୍ ଆସିବ, "Are you sure want to proceed?" Then ଆପଣ ଓକେ ମାରିବେ। ଓକେ ମାରିଲା ପରେ କିଛି ସମୟ ନେବ। ସେ କିଛି ସମୟ ନେଲା ପରେ ଦେଖନ୍ତୁ, ଦ୍ୱିତୀୟ ଷ୍ଟେପ୍ ଆସିଗଲା, ଯେଉଁଟା ହେଉଛି ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସରେ ଆପଣଙ୍କୁ ପଚାରୁଛି ଆପଣଙ୍କର କେଉଁ କାଷ୍ଟ ବା କେଉଁ କାଟେଗୋରୀ ଆପଣ ବିଲଙ୍ଗ କରୁଛନ୍ତି। ଯଦି SC, ST, OBC, SEBC, unreserved ଯାହା ବି ଥିବ ଆପଣ ମାରିପାରିବେ। ଯଦି ଆପଣଙ୍କର ଡିସାବିଲିଟି ଅଛି କୌଣସି ବି, ଆପଣ ତାକୁ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କର ଡିସାବିଲିଟି ନାହିଁ, ସେଇ ପିଲାମାନେ ଯେଉଁମାନଙ୍କର ଡିସାବିଲିଟି ନାହିଁ, ଦୟାକରି ସେଇ ପିଲାମାନେ ନନ୍ ଅଫ୍ this ମାରିପାରିବେ। ଅପସନ୍କୁ କ୍ଲିକ୍ କଲେ ହିଁ ଯାଇକି ଆଗକୁ ବଢ଼ିବ, ନହେଲେ ବଢ଼ିପାରିବେନି। ଯେଉଁମାନଙ୍କର ଡିସାବିଲିଟି ନାହିଁ, ଯଦି ଅଛି ସେମାନେ ମଧ୍ୟ ଡିସାବିଲିଟି ଏଠି ମାରିପାରିବେ ଏବଂ ତାଙ୍କ ଡିସାବିଲିଟି କେତେ କ'ଣ ପରସେଣ୍ଟେଜ୍ ରହିଛି, ସାର୍ଟିଫିକେଟ୍ ନମ୍ବର, ଅନ୍ୟାନ୍ୟ ଯେତିକି ସବୁ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ ୱେଟେଜ୍ ଡିଟେଲ୍ସ। ଆପଣ ଯଦି NCC ନେଇଛନ୍ତି ବା କୌଣସି NCC camp ଯାଇଛନ୍ତି, କିଛି ସାର୍ଟିଫିକେଟ୍ ଅଛି ତାକୁ ଦେଇପାରିବେ। NSSର କିଛି ଦେଇପାରିବେ, ଭଲେଣ୍ଟିୟର ଯେଉଁ ପାଇଛନ୍ତି ୟୁନିଭର୍ସିଟି ଲେଭେଲରେ ହେଉ, state level, national level, international level। ତାପରେ ରୋଭର ଆଣ୍ଡ ରେଞ୍ଜର, ଅଦର ଯେତିକି ଆପଣ ସବୁ ସକ୍ସେସ୍ ଆଚିଭ୍ କରିଛନ୍ତି, ସ୍ପୋର୍ଟସ୍ ହଉ, ଗେମ୍ ସବୁ ଦେଖି ଆପଣମାନେ ମଧ୍ୟ ନିଜର ଇଏଟାକୁ ଦେଖାଇ ପାରିବେ, ଅର୍ଥାତ୍ ଆପଣଙ୍କର ଯେଉଁ ୱେଟେଜ୍ ଅଛି।
ତାପରେ ଯଦି ଆପଣଙ୍କର ୱେଟେଜ୍ କୌଣସି ବି ନାହିଁ, କୌଣସି ବି ମାରି ଆବଶ୍ୟକ ପଡ଼ୁନାହିଁ, ଦେନ୍ ନେକ୍ସଟ ମାରିବେ ସିମ୍ପଲି। ଦେନ୍ ପୁଣି ସେମ୍ ପପଅପ୍, ଦେନ୍ ଓକେ। ତାପରେ ଦେଖନ୍ତୁ, ପୁଣି କିଛି ଟାଇମ୍ ନେବ। ତାପରେ ପୁଣି ଆଉ ଥରେ ଆସିବ କେଉଁଟା? ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ପଚାରିଛି ଗ୍ରାଜୁଏସନ୍ ଏକ୍ଜାମିନେସନ୍। ଯେହେତୁ ମୁଁ ପାସ୍ ଅଛି, ତ ଆପଣ ଯଦି ପାସ୍ ଦେବେ, ତାହେଲେ ଏଠି ଆପଣଙ୍କର ଯେଉଁ ପାସ୍ କରିଥିଲେ ସବୁ ମାର୍କ ମାଗିବ, +3 କେତେ ମାର୍କ ଥିଲା, କେଉଁ ୟୁନିଭର୍ସିଟି ଥିଲା, ରୋଲ୍ ନମ୍ବର ଥିଲା, ସବୁତକ ମାଗିବ। ଯଦି ଆପଣ ଯେଉଁ ପିଲାମାନେ ରିସେଣ୍ଟ ପକାଉଛ, ଯେଉଁ ପିଲାମାନେ ଏବେ ଏକ୍ଜାମ୍ ଦେଇଛ, ତ ସେଇ ପିଲାମାନେ ମେନଲି ସେମାନେ ଆପିୟର ମାରିବ। ଆପିୟର ମାନେ ତୁମେମାନେ ଏଇନା ଏକ୍ଜାମ୍ ଦେଇକି ଜଷ୍ଟ ଆଇଛ, ଅର୍ଥାତ୍ ଆପଣଙ୍କର ରେଜଲ୍ଟ ଆସିନାହିଁ। ତ ଯଦି ତୁମେ ଆପିୟର ମାରିବ, ତାହେଲେ କେବଳ ତୁମକୁ ପଚାରିବ +2 କେଉଁ ଷ୍ଟ୍ରିମ୍ରେ ଥିଲା। ଦେନ୍ ଏଠି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଥିବେ ମାରିଦେବେ। ଦେନ୍ ଦେଖନ୍ତୁ, ଏଇଭଳିଆ କିଛି ଭାବରେ ଆସିବ ଏଜୁକେସନ୍ କ୍ୱାଲିଫିକେସନ୍। ଏକ୍ଜାମିନେସନ୍ ନେମ୍ ପଳେଇ ଆସିଥିବ ଆପଣଙ୍କର ଗ୍ରାଜୁଏସନ୍ ବା ଇକ୍ୱିଭାଲେଣ୍ଟ। ଦେନ୍ ଦେଖନ୍ତୁ, ଷ୍ଟ୍ରିମ୍ ଆପଣ ଯଦି ସେଠି ଯାହା ମାରିବେ, ଆର୍ଟ୍ସ, ସାଇନ୍ସ, କମର୍ସ, ସେଠି ସେମ୍ ଶୋ ମାନେ ଶୋ କରିବ। ଇୟର୍ ଅଫ୍ ପାସିଂ ଦେଖନ୍ତୁ, 2023 ଅଲରେଡ଼ି ଅଛି। ମାର୍କ ଟାଇପ୍ ଏଇଟା ନଥିବ, ଆପଣଙ୍କର ଅପସନ୍ ନଥିବ। କେବଳ ଅପସନ୍ଟି ଖୋଲା ଥିବ କେଉଁଟା ନା ଆପଣଙ୍କର ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ +3 କରିଥିଲେ। ତ ଯେଉଁ ୟୁନିଭର୍ସିଟି ଅଣ୍ଡରରେ କରିଥିବେ, ସେଇ ୟୁନିଭର୍ସିଟିର ନାଁ ଦେଖନ୍ତୁ ଏଠି ଆସିଥିବ, ଆପଣ ଚଏସ୍ କରି ମାରିପାରିବେ। ଦେନ୍ ଦେଖନ୍ତୁ, ଆଉ କିଛି ଅପସନ୍ ନଥିବ ଖୋଲା, ବାସ୍ ଏତିକି ହିଁ ସିଲେକ୍ଟ କରିବେ। ଆଉ ଯେଉଁ ଅଦର ଅପସନ୍ ଗୁଡ଼ା ଦେଖନ୍ତୁ ବନ୍ଦ ହେଇକି ପଡ଼ିଛି ବା କିଛି ଆସୁନି, ସେଇ ଅପସନ୍ ଗୁଡ଼ିକ ଆପଣଙ୍କର ଯେତେବେଳେ ଗ୍ରାଜୁଏସନ୍ ମାର୍କ ଅପଡେସନ୍ ପାଇଁ ମାନେ ଆସିବ ନୋଟିଫିକେସନ୍, ସେତେବେଳେ ସବୁ ଏଇଟା ଖୋଲିଯିବ। ସେତେବେଳେ ମଧ୍ୟ ଆପଣ ଯଦି କିଛି ବି ଭୁଲ କରିଦେଉଛ, ବହୁତ ପିଲା ଭୁଲ କରିଦେଉଛନ୍ତି କ'ଣ, ଏକ୍ଜାମିନେସନ୍ ନେମ୍ ଫେମ୍ ଇତ୍ୟାଦି, ଏଇଟା ସବୁ ଯାହା ବି ତିନୋଟି ଅପସନ୍ ଦେଇଛି, ଷ୍ଟ୍ରିମ୍ ହଉ, ମାର୍କସ୍ ଟାଇପ୍, ବୋର୍ଡ଼ ହଉ, ଯେଉଁ ପିଲାମାନେ ଭୁଲ କରିଦେଉଛ ସେମାନେ ୱରିଡ୍ ହୁଅ ନାହିଁ। ସେ ପିଲାମାନଙ୍କର ମଧ୍ୟ କରେକ୍ସନ୍ ତୁମେ କରିପାରିବ। ଯେତେବେଳେ ଗ୍ରାଜୁଏସନ୍ ମାର୍କ ଅପଡେସନ୍ ପାଇଁ ଆସିବ, ସେତେବେଳେ ମଧ୍ୟ କରିପାରିବ। ଆଉ ହଁ, ଯେଉଁ ପିଲାମାନେ ମାର୍କ ଦେଉଛ, ମାର୍କ ଅଛି, ସେମାନେ ମାର୍କ ଦେଇପାରିବ। CGPA ଯେଉଁମାନେ ଅଛି, ସେମାନଙ୍କର ମଧ୍ୟ ଆହୁରି ବଢ଼ିଆ ହେବ, CGPA ମଧ୍ୟ ଦେଇପାରିବ। ଆଚ୍ଛା, ତାପରେ ନେକ୍ସଟ ଦେଖନ୍ତୁ, ସିଲେକ୍ଟ ଗ୍ରାଜୁଏସନ୍ ସବଜେକ୍ଟ। ଆପଣ କେଉଁ ଗ୍ରାଜୁଏସନ୍ ସବଜେକ୍ଟରେ ମାନେ ଗ୍ରାଜୁଏସନ୍ କରିଛନ୍ତି, ଅନର୍ସ କ'ଣ ଅଛି, କୋର୍ ବା ଅନର୍ସ ବା ପାସ୍ ଯେଉଁ ଥିଲା, ଆପଣ କୋର୍ ଦେଇପାରିବେ ଯାହା। ଦେନ୍ କୋର୍ ଅନର୍ସ କ'ଣ ଥିଲା, ଯେମିତି ମୁଁ ଦେଖନ୍ତୁ ଦେଇଛି ଓଡ଼ିଆ ଅନର୍ସ ଥିଲା, ତ ମୁଁ ଓଡ଼ିଆ ଦେଲି। କ୍ରେଡ଼ିଟ୍ ଏଇଟା 84ଟା କମ୍ପଲସରି ରହିବ। ଜେନେରିକ୍ ଇଲେକ୍ଟିଭ୍, ଅର୍ଥାତ୍ ଆପଣ ଫାଷ୍ଟ ଇଲେକ୍ଟିଭ୍ କ'ଣ ରଖିଥିଲେ। ଆପଣ ତ ସମସ୍ତେ ଦୁଇ ଦୁଇଟା ଇଲେକ୍ଟିଭ୍ ରଖନ୍ତି, ତ ଆପଣଙ୍କ ଇଚ୍ଛା ଯାହା ଫାଷ୍ଟ ଥିବ, ସେକେଣ୍ଡ ଥିବ, ତାହା ରଖିପାରିବେ। ଯେହେତୁ ମୁଁ ଫାଷ୍ଟ ଏଜୁକେସନ୍ ରଖିଥିଲି, ସେକେଣ୍ଡ ସୋସିଓଲୋଜି, ତ ମୋତେ ଭଲ ଲାଗିଲା ଏଜୁକେସନ୍, ମୁଁ ସେଇଥିପାଇଁ ଦେଇଛି। ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ ଇଲେକ୍ଟିଭ୍ କମ୍ପଲସରି କ'ଣ, ଯେକୌଣସିଟି ଆପଣ ଦେଇପାରିବେ ଇଲେକ୍ଟିଭ୍ ଯେଉଁଟା ଥିଲା ଆପଣଙ୍କର। ଯେହେତୁ ଧରିନିଅ ଗୋଟେ ପିଲା ଇଲେକ୍ଟିଭ୍ ଦେଇଛି, ଧରିନିଅ ମୁଁ ଏଜୁକେସନ୍ ଦେଇଛି, ତ ମୁଁ PG education ଦେବାକୁ ଚାହୁଁଛି, ତ କେଉଁ ବେସିସ୍ରେ ଦେବି? ଯେହେତୁ ମୁଁ ଇଲେକ୍ଟିଭ୍ କରିଛି ନା, ତ ସେଇ ବେସିସ୍ରେ ଦେବି। ତ ସେଇ ଅନୁସାରେ ଆପଣ ଏଠିକି ଇଲେକ୍ଟିଭ୍ଟା ଦେଇପାରିବେ ବା ସେଥିପାଇଁ ଆପଣଙ୍କର ଇଲେକ୍ଟିଭ୍ଟା ମାଗୁଛି। ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ରଖେନି। ଦେନ୍ ଆପଣ ଏଠି କ୍ରେଡ଼ିଟ୍ 24 ଦେବେ। ଦେନ୍ ତାପରେ ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ, କେଉଁ ସବଜେକ୍ଟରେ ଆପଣ PG entrance ଦେବାକୁ ଚାହୁଁଛନ୍ତି, ଏଠି ସବଜେକ୍ଟ ଦେବେ। ମନେ ରଖନ୍ତୁ, ପ୍ରତି ସବଜେକ୍ଟ ପାଇଁ 300 ଟଙ୍କା ଏବଂ ଯେହେତୁ ଆପଣ CPET entrance ଦେଉଛନ୍ତି, ଏକ୍ଜାମିନେସନ୍ ଫି ହେଉଛି 200 ଟଙ୍କା ଗୋଟେ ସବଜେକ୍ଟରେ, ପ୍ଲସ୍ ଏକ୍ଜାମିନେସନ୍ ଫିସ୍ ପଇସା ମିଶେଇକି ଆପଣଙ୍କର 500 ଟଙ୍କା ଆପଣ ଦେବେ, 300 ପ୍ଲସ୍ 200। ଯଦି ଧରି ନିଅନ୍ତୁ ଏଠାରେ ଦେଖନ୍ତୁ ମୁଁ ଓଡ଼ିଆ ସବଜେକ୍ଟ ଦେଇଛି, ଓଡ଼ିଆ ଅଛି, ଯଦି ମୁଁ ଏଠାରେ ଏଜୁକେସନ୍ ସିଲେକ୍ଟ କରିବି, ଦେନ୍ ଆଡ଼୍ କରିଦେବି। ଦେନ୍ ଏଠି କ'ଣ ହେବ ନା ଏକ ସିରିଏଲ୍ ନମ୍ବର 1 ପରେ 2ରେ ରହିବ ଏଜୁକେସନ୍, ଅର୍ଥାତ୍ ମୁଁ ଦୁଇଟା ଏଣ୍ଟ୍ରାନ୍ସ ଦେବି, ତ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? ଗୋଟେ ସବଜେକ୍ଟ ଆଡ଼୍ ହେଲା ମାନେ 300 ଟଙ୍କା, ଅର୍ଥାତ୍ ମୋତେ 200 ଟଙ୍କା ଏକ୍ଜାମିନେସନ୍ ଫିସ୍ ଏବଂ ଦୁଇଟା ସବଜେକ୍ଟ, ଅର୍ଥାତ୍ 300 300 600 ପ୍ଲସ୍ 200 800 ଟଙ୍କା ମୋତେ ଟୋଟାଲ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଏଇଟା ଗୋଟେ ନୂଆ ପରିବର୍ତ୍ତନ ହେଇଛି। ଆଗରୁ ସବୁ ୟୁନିଭର୍ସିଟି ଗୁଡ଼ିକରେ ହେଉଥିଲା, ଏଥରକ ୟୁନିଭର୍ସିଟି ସବୁ କାଟି ଦେଇଛି। ଯେହେତୁ SSB conduct କରାଉଛି, ପ୍ରତିଟି ଡିଷ୍ଟ୍ରିକ୍ଟର ପ୍ରତିଟି ଗୋଟିଏ ହେଡ଼କ୍ୱାର୍ଟରରେ ସବୁ ପିଲା ଆସି ଏକ୍ଜାମ୍ ଦେବେ। ଯେମିତି ଧରି ନିଅନ୍ତୁ ଆଗରୁ ହେଉଥିଲା ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦୁଇଟା ସେଣ୍ଟର ହେଉଥିଲା, ଯେମିତିକି ଉତ୍କଳ ୟୁନିଭର୍ସିଟି ହେଉଥିଲା, BJB autonomous ହେଉଥିଲା। ତ ଏଇଭଳିଆ ଯେଉଁ ଦୁଇଟା ତିନିଟା ସେଣ୍ଟର ଥିଲା ଗୋଟେ ଗୋଟେ ୟୁନିଭର୍ସିଟି ବା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ, ସେଟା ସବୁ କଟି ଦିଆଯାଇଛି। ତ ଆପଣ ନିଜର ମାନେ ନିକଟସ୍ଥ କେନ୍ଦ୍ର ମଧ୍ୟ ଚଏସ୍ କରିପାରିବେ, ଜିଲ୍ଲାର ଯେକୌଣସି ମୁଖ୍ୟ ସେଣ୍ଟର। ଯେମିତି ମୁଁ ଆମର NC autonomous college କରିଛି। ଦେନ୍ ଆପଣ ତାକୁ ସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ କରିକି ଦେଖିକି ନେକ୍ସଟ ଅପସନ୍ରେ କ୍ଲିକ୍ କରିଦେବେ। ପୁଣି ପପଅପ୍ ଆସିବ, ଦେନ୍ ଓକେ ମାରିବେ। ଓକେ ମାରିଲା ପରେ ପୁଣି ଦେଖନ୍ତୁ ଲାଷ୍ଟ ଅପସନ୍ ଆପଣଙ୍କର ଆସିବ, ଯେଉଁଟା ହେଉଛି upload photo and bank details। ଲାଷ୍ଟକୁ ଆପଣଙ୍କୁ ଫଟୋ ଅପଲୋଡ଼ କରିବାର ଅଛି 100 KB ଭିତରେ। 100 କେବିରେ ଗୋଟେ ଭଲ ଫଟୋଟେ ଅପଲୋଡ଼ କରିବେ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ବା ଆଡ଼ମିଟ୍ କାର୍ଡ଼ରେ ଆସିବ, ଆଡ଼ମିସନ୍ ବେଳେ ଦରକାର ପଡ଼ିବ। ଏବଂ ଆକାଉଣ୍ଟ ନମ୍ବର ଦେବେ, IFSC code ଦେଇକି ଲାଷ୍ଟକୁ ଦେଖନ୍ତୁ ସବୁ ଡିଟେଲ୍ସ ଦେଇକି ନେକ୍ସଟ ମାରିଦେଲେ ଆପଣଙ୍କର କାପ୍ଟି ଅପଲୋଡ଼ ହେଇଯିବ ବା ଆପଣଙ୍କ କାପ୍ଟି ଆବେଦନ ସରିଯିବ। ତାପରେ ଆପଣଙ୍କର ଅପସନ୍ ଆସିବ ଗୋଟେ ନା ଫିସ୍ ପେମେଣ୍ଟ ଅପସନ୍, ଯେଉଁଟାକି ପେଣ୍ଡିଂ ଅଛି, ସେଟା ମଧ୍ୟ ଆପଣ ଯଦି ଫିସ୍ ପେମେଣ୍ଟ କରିଦେବେ, ସେଟା ମଧ୍ୟ ଗ୍ରୀନ୍ ହେଇଯିବ। ତେବେ ଏଇଭଳି ଭାବରେ ନିଜ ମୋବାଇଲ ଫୋନରେ ଆପଣ ବହୁତ ସରଳ ଉପାୟରେ ସହଜ ମାଧ୍ୟମରେ ମଧ୍ୟ କାପ୍ଟିକୁ ଆବେଦନ କରିପାରିବେ। ତେବେ ଏଇଟା ଥିଲା ସବୁତକ ଡିଟେଲ୍ସ। ଯଦି ଆହୁରି ବି କିଛି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଏଇ ଭିଡ଼ିଓର କମେଣ୍ଟରେ ମଧ୍ୟ ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଉ କିଛି ରିଲେଟେଡ଼ ଭିଡ଼ିଓ ଦରକାର ବା ଚାହୁଁଛନ୍ତି ଆପଣମାନେ, ତ ଆପଣମାନେ ମଧ୍ୟ କମେଣ୍ଟରେ ମେସେଜ୍, ସରି, କମେଣ୍ଟ ବକ୍ସରେ ମଧ୍ୟ ମେସେଜ୍ କରିପାରିବେ। ଏବଂ ଆଉ ଯଦି ଯେଉଁମାନେ ଉତ୍କଳ ୟୁନିଭର୍ସିଟିର ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛ, ସେମାନେ ମୋ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଥାନ୍ତୁ, କାରଣ ସମୟ ମିଳିଲେ ମୁଁ ଉତ୍କଳ ୟୁନିଭର୍ସିଟିର ଯେତିକି ସବୁ ଡିଟେଲ୍ସ ଅଛି, admission process, PG admission, PG department ସବୁ, PG ହଷ୍ଟେଲ୍ସ ସବୁ ବୁଲେଇକି ମୁଁ ଧୀରେ ଧୀରେ ଭିଡ଼ିଓ କରିବି, ଯାହାଫଳରେ ଆପଣମାନେ ଯେଉଁମାନେ ଉତ୍କଳରେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ତେବେ ସେ ପର୍ଯ୍ୟନ୍ତ ତ ବିଦାୟ ଦିଅନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।